ଅଦ୍ୟ ଡିସେମ୍ବର 1 ତାରିଖ ବିଶ୍ଵ ଏଡ଼ସ ଦିବସ। ଆମ୍ଭ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଞ୍ଚଣା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରକାଶ ମହାରଣା, ଜୁନିୟର ରେଡ୍ କ୍ରସର କାଉନସିଲର ଶ୍ରୀଯୁକ୍ତ ମନୋଜ କୁମାର ସ୍ୱାଇଁ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମିଳିତ ସହଯୋଗରେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ସ୍କାଉଟ, JRC ସମସ୍ତ ଛାତ୍ରଛାତ୍ରୀଙ୍କ ମାନଙ୍କ ବ୍ୟାନର ଆଉ ସ୍ଲୋଗାନ ମାଧ୍ୟମରେ କଞ୍ଚଣା ଗ୍ରାମରେ ଏଡ଼ସ ରୋଗ ଉପରେ ଜନସଚେତନତା କରାଗଲା। ଏଡ଼ସ ଏକ ଭୟଙ୍କର ମାରାତ୍ମକ ରୋଗ, ଯାହା ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସର ମୁଖ୍ୟ କାରଣ। ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ଦ୍ୱାରା ଏହା ହୋଇଥାଏ। ଏପରିକି ଗର୍ଭବତୀ ମହିଳାଠାରୁ ତାର ଶିଶୁ ପାଖକୁ ମଧ୍ୟ ଏହି ରୋଗ ବ୍ୟାପିଥାଏ। ତେଣୁ ସମସ୍ତେ ଏଡ଼ସ ରୋଗର ଏହି ଭୂତାଣୁ, ଯାହାକି ଜଣଙ୍କ ଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ, ସେଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ ଆଉ ସୁରକ୍ଷିତ ଯୌନ ସମ୍ପର୍କରୁ କରନ୍ତୁ ନାହିଁ, ଯାହାକି ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିଥାଏ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ।